ଜଳ ବିହୁଳେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ଯେତେବେଳେ ଅଳ୍ପ ପରିମାଣରେ ଆସେ, ସେତେବେଳେ ମଧ୍ୟ ସୃଷ୍ଟିନାଶ ହୋଇଥାଏ। କିଛି ଦିନ ପୂର୍ବରୁ ବର୍ଷାର ଅଭାବ ଦେଖାଯାଇଥିଲା, ଯେଉଁଥିପାଇଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏବେ ବର୍ଷା ବହୁଳେ ବାଙ୍କୀରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଚାଷୀ। ପୂର୍ବରୁ ମରୁଡ଼ି ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାଷ କାର୍ଯ୍ୟକୁ ଚାଷୀ ଟିକେ ମନ୍ଥର କରିଦେଇଥିଲା ଏବଂ ହତାଶ ମଧ୍ୟ ହୋଇପଡ଼ିଥିଲା ଏବଂ ପରେ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କଲା, ସେତେବେଳେ ଲଗାଣ ବର୍ଷା ଦାଉ ସାଧିବାରେ ଲାଗିଲା। ପରେ ବର୍ଷାର ପରିମାଣ ଯେତେବେଳେ ବଢ଼ିଲା, ଏବେ ବାଙ୍କୀରେ ବନ୍ୟାର ପରିସ୍ଥିତି ଉପୁଜିଛି। ଚାଷୀ କୂଳ ଏଥିନେଇ ହତାଶ ହୋଇପଡ଼ିଥିବା ବେଳେ ଗୋଳଗଣ୍ଡ ପଞ୍ଚାୟତର ରଜୀବ ଗ୍ରାମରେ ପ୍ରାୟ 500 ଏକର ଚାଷ ଜମି ଜଳମଗ୍ନ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ ଯଦି ହସ୍ତକ୍ଷେପ ନ କରନ୍ତି, ତେବେ ଚାଷୀ କୂଳ ହତାଶ ହୋଇପଡ଼ିବେ ବୋଲି କିଛି ଚାଷୀ ରଖିଛନ୍ତି ପ୍ରତିକ୍ରିୟା। ଚାଲନ୍ତୁ, ସିଧାସଳଖ ଭାବେ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ବାଙ୍କୀ ଗୋଳଗଣ୍ଡା ଚାଷୀଙ୍କର ଅସୁବିଧା ପଚାରି ବୁଝିବା। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ।
ଗୋଳାଗଣ୍ଡ ପଞ୍ଚାୟତର ରଜୀବ ଗ୍ରାମବାସୀ, ମୋ ନାଁ ଭୀମସେନ ବିଶ୍ୱାଳ। ଆଜ୍ଞା, ଦେଖିଥିବେ ଏଇ ଯୋଉ ବନ୍ୟାର ଧାନ ଗଛ ନଷ୍ଟ ହେଇଗଲାଣି। ମରୁଡ଼ି ହେଇଥିଲା। ମରୁଡ଼ି ପରେ ଆମେ କିଛି ପଇସା ପତ୍ର କରଜ କରି ଧାନ ରୁଆ ରୁଇ କରିଥିଲୁ। ରୁଆ ରୁଇ କରିବା ପରେ ଏଇ ଲଗାଣ ବର୍ଷାରେ ସବୁ 5 ଫୁଟ ଜଳ ତା ଉପରେ ଇଏ ହେଉଛି, ଧାନ ନଷ୍ଟ ହେଇଗଲାଣି। ଆମେ ଚଳିବୁ କେମିତି? ଆମକୁ ଛାଡ଼ କରାଯାଉ କିଛି, ନହେଲେ କିଛି ଦାନ କରାଯାଉ ଆମକୁ।
କଣ ଅଭିଯୋଗ ରଖିବେ ସରକାରଙ୍କ ପାଖରେ?
ଏଇ ରବି ଫସଲ ଦଅନ୍ତୁ କି ଧାନରେ କିଛି ଚାଷୀକୁ ସାହାଯ୍ୟ କଲେ ଆମେ ଇଏ କରିବୁ, ନହେଲେ ନାହିଁ ଆମେ କେମିତି ବଞ୍ଚିବୁ? ଏ ସରକାର ଯାହା ବିଚାର କରିବେ ଆଉ।
ମୁଁ ହେଉଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ରଜୀବ ଗ୍ରାମର ଜଣେ ଚାଷୀ। ବିଗତ ବର୍ଷରେ ଯେଉଁ ବର୍ଷା ନହେବା ଯୋଗୁଁ ଆମ ଜମିଗୁଡ଼ା ସବୁ ପଡ଼ିଆ ପଡ଼ିଥିଲା। ଏ 2-4 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ଚାଷୀ କୂଳ ମୂଳି ଲଗା ତଳିକି ଆଣିକି ବହୁତ ପରିଶ୍ରମ କରି ଆମେ ତାକୁ ରୋଇଥିଲୁ। ଏଇ ଯେଉଁ ଚଳିତ ବର୍ଷା ହେଲା, ବର୍ଷାରେ ତା ଉପରେ ମୁଣ୍ଡ ମୁଣ୍ଡେ ପାଣି ଏବଂ ଚାରା ନ ଲାଗିଥିବା ତଳି ଗୁଡ଼ିକ ଉପୁଡ଼ିକି ଭାସୁଛି। ଆମେ ଦେଖୁଛୁ ଆଉ ସେ ଜମିଗୁଡ଼ା କିଛି ହେବ ନାହିଁ। ଯେଉଁ ମୂଳି ଲଗା ତଳି ଚେର ଦଉନି, ତାହା ଭାସିବାରେ ଲାଗିଲାଣି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଚଳିତ ରବିରେ କିଛି ଆମକୁ ସାହାଯ୍ୟ କରାଗଲେ ଆମେ ଚାଷୀ କୂଳ ବଞ୍ଚିବୁ। ଏଇ ଜଳାର୍ଣ୍ଣବ, ଏଇ ଚାଷୀ କୂଳ ଯେଉଁ ହତାଶ, ଏଇ ଯେଉଁ ପଡ଼ିଆ ପଡ଼ିଲା ବିଲ, ତାହା ଆମେ ସରକାରଙ୍କୁ, ନବୀନ ସରକାରଙ୍କୁ ଜଣାଉଛୁ ଯେ କିଛି ଚାଷୀ କୂଳକୁ ସାହାଯ୍ୟ କରନ୍ତୁ। ମୁଁ ଏତିକି କହୁଛି। ଏବଂ ଚାରା ଗୁଡ଼ିକ ଉପରେ ଭାସୁଥିବା ଆପଣମାନେ ଦେଖୁଥିବେ ଏବଂ ଜଳାର୍ଣ୍ଣବ ଦେଖୁଥିବେ। ମୁଁ ଆଉ ଅଧିକ କିଛି କହୁନି। ସରକାରଙ୍କୁ ନିବେଦନ କରୁଛି, ଆମ ଗୋଳାଗଣ୍ଡ ପଞ୍ଚାୟତ ରଜୀବ ଗ୍ରାମର ଯେଉଁ 500 ଏକର ଜମି ଜଳମଗ୍ନ ହୋଇଛି, ତାଙ୍କୁ ଆର୍ଥିକ ସାହାଯ୍ୟ ଏବଂ ରବି ଋତୁରେ ସାହାଯ୍ୟ କରାଗଲେ ଆମ୍ଭେମାନେ ବିଶେଷ ଉପକୃତ ହେବୁ।